ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ। ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं वेदानां सारमीशं स्वजनपरिवृतं ବ୍ରହ୍ମଦାରं ଭଜେହಂ, ଦାରୁବ୍ରହ୍ମं ଭଜେହಂ। ପରମ ପୁରୁଷ ପରମ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦ ତଳେ ଆମ ସମସ୍ତଙ୍କ ହୃଦୟର ଗଭୀରତମ ପ୍ରଦେଶରୁ ଶତକୋଟି ସହସ୍ର କୋଟି ପ୍ରଣାମ ନିବେଦନ କରି ଆପଣମାନଙ୍କୁ ନୀଳାଦ୍ରି ବିଜେର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ରମାବଲ୍ଲଭ। ମହାପ୍ରଭୁଙ୍କର ନୀଳାଦ୍ରି ମହୋତ୍ସବର ଅନ୍ତିମ ପାର୍ବଣ ନୀଳାଦ୍ରି ବିଜେ, ମହାପ୍ରଭୁ ଆଜି ସ୍ୱସ୍ଥାନକୁ, ସ୍ୱରତ୍ନବେଦୀକୁ ଏବଂ ଯାହା କୁହାଯାଏ ମହାପ୍ରଭୁ ଆଜି ନିଜ ଆସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ଏହାର ସିଧା ପ୍ରସାରଣକୁ ଆଜି ଆମେ ଲକ୍ଷ୍ୟ କରିବା। ତେବେ ଆସନ୍ତୁ ତା ପୂର୍ବରୁ ଆଜିର ଦିନରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏ ଭକ୍ତି ସଙ୍ଗୀତଟି ଶ୍ରବଣ କରିବା।
ଏତେ ଅଭିମାନ କିଆ କର ମହାମାଇ, କାଳିଆ ଦିଅଙ୍କ ଠାରେ ବିଶ୍ୱାସ କି ନାହିଁ? ବିଜେ କାହାଳି ବାଜୁଛି, ବଡଦାଣ୍ଡ ଉଚ୍ଛୁଳୁଛି, ବିଜେ କାହାଳି ବାଜୁଛି, ବଡଦାଣ୍ଡ ଉଚ୍ଛୁଳୁଛି, ପହଣ୍ଡିରେ ଆସିଲେଣି ପହଣ୍ଡିରେ ଆସିଲେଣି ଜଗତ ସାଇଁ। ଏତେ ଅଭିମାନ କିଆ କର ମହାମାଇ, ଏତେ ଅଭିମାନ କିଆ କର ମହାମାଇ।
ଲାଜ ନାହିଁ ତୁମକୁ କହିବି କି ଆଉ, ଲାଜ ନାହିଁ ତୁମକୁ କହିବି କି ଆଉ, ମତେ ନ ପଚାରି ଗୁଣ୍ଡିଚା ଗଲ ମହାବାହୁ। ଲାଜ ନାହିଁ ତୁମକୁ କହିବି କି ଆଉ, ଭଉଣୀକୁ ସାଙ୍ଗେ ନେଲ ଗୋପୀ ମେଳେ କେଳି କଲ, ଭଉଣୀକୁ ସାଙ୍ଗେ ନେଲ ଗୋପୀ ମେଳେ କେଳି କଲ, ମୋ କଥା କି ତୁମ ମନେ ପଡ଼ିଲା ନାହିଁ?
ଯାଇଥିଲ ରଥ ଭାଙ୍ଗି ହେରା ପଞ୍ଚମୀରେ, କହିଥିଲି ବେଗି ମୁହିଁ ଫେରିବି ଦେଉଳେ। ହଁ, ଯାଇଥିଲ ରଥ ଭାଙ୍ଗି ହେରା ପଞ୍ଚମୀରେ, କହିଥିଲି ବେଗି ମୁହିଁ ଫେରିବି ଦେଉଳେ। ତଥାପି ମନରେ ରୋଷ ଦେଉଅଛ ପଯସ, ତଥାପି ମନରେ ରୋଷ ଦେଉଅଛ ପଯସ, ହରକତ କର କିଆ ଦୁଆର ଦେଇ।
ଲାଜ ନାହିଁ ତୁମକୁ କହିବି କି ଆଉ, ଲାଜ ନାହିଁ ତୁମକୁ କହିବି କି ଆଉ।
ଦିଅ ନା ଏତେ ହୃଦୟର ରାଣୀ, ଲାଜ ଦିଅ ନା ଏତେ ହୃଦୟର ରାଣୀ, କଳା ମେଘି ପାଟ ରଖିଛି ତୁମ ପାଇଁ ଆଣି, ଲାଜ ଦିଅ ନା ଏତେ ହୃଦୟର ରାଣୀ। ଅଭିମାନ ତେଜ ପ୍ରିୟେ ଉଛୁର ହେଲାଣି ଆହେ, ଅଭିମାନ ତେଜ ପ୍ରିୟେ ଉଛୁର ହେଲାଣି ଆହେ, ରସଗୋଲା ପ୍ରିୟ ତୁମ ଆଣିଛି ଜାଣି।
ବାହୁଡ଼ିଲେ ମାନ ଭାଙ୍ଗି ଘର ମହାଦେଇ, ଗମ୍ଭୀରାରେ ପ୍ରବେଶିଲେ କାଳିଆ ଗୋସାଇଁ। ହସିଲା ବଡ଼ ଦେଉଳ, ହସି ଉଠେ ନୀଳାଚଳ, ହସିଲା ବଡ଼ ଦେଉଳ, ହସି ଉଠେ ନୀଳାଚଳ, ନୀଳାଦ୍ରି ବିଜେ କରନ୍ତି ଓ, ନୀଳାଦ୍ରି ବିଜେ କରନ୍ତି ବ୍ରହ୍ମାଣ୍ଡ ସାଇଁ। ବାହୁଡ଼ିଲେ ଘର ମାନ ଭାଙ୍ଗି ମହାଦେଇ, ବାହୁଡ଼ିଲେ ଘର ମାନ ଭାଙ୍ଗି ମହାଦେଇ, ବାହୁଡ଼ିଲେ ଘର ମାନ ଭାଙ୍ଗି ମହାଦେଇ, ବାହୁଡ଼ିଲେ ଘର ମାନ ଭାଙ୍ଗି ମହାଦେଇ।
ଶୁଣୁଥିଲେ ନୀଳାଦ୍ରି ବିଜୟର ସେ ଭକ୍ତି ସଙ୍ଗୀତକୁ। ମହାପ୍ରଭୁଙ୍କର ନୀଳାଦ୍ରି ବିଜୟର ଏ ଭକ୍ତି ସଙ୍ଗୀତ ହୁଏତ ତାର ପ୍ରତ୍ୟେକ ପଦରେ ଆଜିର ଦିବସର ଗୁରୁତ୍ୱ ଏବଂ ମହତ୍ତ୍ୱକୁ ପ୍ରକାଶ କରିଛି ଏବଂ ଆଜିର ଦିନଟି ନୀଳାଦ୍ରି ବିଜୟ ନିଶ୍ଚିତ ଭାବରେ ଭକ୍ତମାନଙ୍କ ଗହଣରେ ଉତ୍କଣ୍ଠା ରହିଛି ଏବଂ ଏ ଦୃଶ୍ୟକୁ ଦେଖିବା ପାଇଁ ସବୁଠି ସମସ୍ତେ ପ୍ରତୀକ୍ଷା କରି ବସିଛନ୍ତି। ତେବେ ଆମର ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟ। ତାଙ୍କ ସହିତ ଆପଣଙ୍କୁ ପରିଚିତ କରାଇବାର ଆବଶ୍ୟକତା ହିଁ ନାହିଁ। ଜଣେ ସଂସ୍କୃତବିଦ୍ ଏବଂ ତା ସହିତ ଜଗନ୍ନାଥ ସଂସ୍କୃତିର ଗବେଷକ, ଜଗନ୍ନାଥ ଗବେଷଣା ପରିଷଦର ସଭାପତି ଭାବରେ ସେ ବର୍ତ୍ତମାନ କାର୍ଯ୍ୟରତ ଏବଂ ତା ସହିତ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଅମ୍ବରୀଶ ଶତପଥୀ, ଯିଏକି ଜଗନ୍ନାଥ ସଂସ୍କୃତିର ଜଣେ ବିଶିଷ୍ଟ ଗବେଷକ ଏବଂ ଜଗନ୍ନାଥ ସଂସ୍କୃତି ଓଡ଼ିଆ ସାହିତ୍ୟରେ ତାଙ୍କର ପାରଦର୍ଶିତା ରହିଛି। ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ, କିନ୍ତୁ ଯାହା ଖବର ରହିଛି ଶ୍ରୀକ୍ଷେତ୍ର ପୁରୀ ଆଜି ବିଲକୁଲ ଅନ୍ଧକାରମୟ, ମେଘ ଏତେ ପରିମାଣରେ ଘୋଟିକି ରହିଛି, ପ୍ରଚଣ୍ଡରୁ ପ୍ରଚଣ୍ଡ ବର୍ଷା ହେଉଛି ଏବଂ ତା ସହିତ ଘନ ଘନ ବିଜୁଳି ଘଡ଼ଘଡ଼ି ସେଠି ଆସୁଛି। ମୁଁ ଡକ୍ଟର ନରେଶ ଦାସଙ୍କୁ ଏଠି ପ୍ରଶ୍ନ କରିବା ପାଇଁ ଚାହିଁବି ଯେ ନୀଳାଦ୍ରି ବିଜୟ ଦିବସରେ ଏସବୁ ସଂଗଠିତ ହେବା ପଛରେ ମାଙ୍କର ଅଭିମାନର କିଛି ଗୋଟେ କାରଣ ରହିଗଲା ପରି ଆପଣଙ୍କୁ ମନେ ହୁଏ କି?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ସାଙ୍ଗରେ ନ ନେଇ ମହାପ୍ରଭୁ ଭାଇ ଭଉଣୀକୁ ସାଙ୍ଗରେ ନେଇ ପତିତ ପାବନ ଯାତ୍ରା କରିବା ପାଇଁ ଚାଲି ଯାଇଥିଲେ ଏବଂ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ସେ ରଥାରୂଢ଼ ହୋଇ ଯାଇଥିଲେ ଜନ୍ମ ବେଦୀକୁ ଏବଂ ବାଟରେ ବହୁ ପତିତ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରି ମୁକ୍ତି ଲାଭ କରିଥିଲେ। କାରଣ ଆମର ଶାସ୍ତ୍ରରେ କହୁଛି, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଆରୋହଣ କରିଥିବା ବାମନ ରୂପୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଉ ଦର୍ଶନକାରୀର ଏ ସଂସାରକୁ ଆସିବାକୁ ପଡ଼େନି, ସେ ଜୀବନମୁକ୍ତ ହେଇଯାଏ। ସେଥିପାଇଁ ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ ଏବଂ କିନ୍ତୁ ସାଙ୍ଗରେ ମହାଲକ୍ଷ୍ମୀ ଠାକୁରାଣୀକୁ ନେଇନଥିଲେ। ଏଇ ମହାଲକ୍ଷ୍ମୀ ଠାକୁରାଣୀଙ୍କ ସହିତ ତାଙ୍କର ବିବାହ ହେଇଥିଲା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ, ଯାହାକୁ ରୁକ୍ମିଣୀ ହରଣ ଏକାଦଶୀ କହନ୍ତି। ଏଇ ରୁକ୍ମିଣୀ ହରଣ ଏକାଦଶୀରେ ମହାପ୍ରଭୁ ରୁକ୍ମିଣୀଙ୍କୁ ଅପହରଣ କରିକିରି ବିବାହ କରିଥିଲେ। ସେଇଦିନ ତାଙ୍କର ବିବାହ ମଧ୍ୟ ହେଇଥିଲା। ଶ୍ରୀମନ୍ଦିରରେ ଗୋଟିଏ ବିବାହ ମଣ୍ଡପ ରହିଛି, ଯାହାକୁ ମାଜଣା ମଣ୍ଡପ ବୋଲି କହନ୍ତି। ସେଦିନ ସେ ବିବାହ ମଣ୍ଡପରେ ପରିଣତ ହୁଏ ଏବଂ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିଥିବା ସମୟରେ ଏଣେ ବିବାହ ନୀତି ଚାଲିଥାଏ। ତେଣୁ ବିବାହଘର ହେଲା। ବିବାହଘର ହେଇସାରିବା ପରେ ତା ପରଦିନ ଗୁଆଲି ମଧ୍ୟ ହେଲା ଏବଂ ମହାପ୍ରଭୁଙ୍କର ତା ପରଦିନ ଦଇତା ପ୍ରବେଶ କଲେ ଏବଂ ତା ପରଦିନ ଚତୁର୍ଥୀ ନୀତି ମଧ୍ୟ ଅନୁଷ୍ଠିତ ହେଲା। ଚତୁର୍ଥୀ ନୀତି ସରିଗଲା ପରେ ପରେ ଯେମିତି ସ୍ନାନ ପୂର୍ଣ୍ଣିମାର ସମ୍ପୂର୍ଣ୍ଣ
ମହାପ୍ରଭୁ ସ୍ନାନ ବେଦୀକି ପଳେଇ ଆସିଲେ ଏବଂ ଏଠି ଅଟକିଗଲା ସେ ଯେଉଁ ବିବାହର ଯେଉଁ ଧାରା, କେବଳ ଚତୁର୍ଥୀ ନୀତି ପରେ ସେ ଅଟକିଗଲା ଏବଂ ମା ହୁଏତ ସେ ଅଭିମାନ ନେଇକରି ବସିଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଅମ୍ବରୀଶ ଶତପଥୀ। ଏ ଯେଉଁ ମେଘ, ଏ ଯେଉଁ ବର୍ଷା, ଇଏ କ'ଣ ସୂଚିତ କରୁଛି? ମୁଁ ଆପଣଙ୍କୁ ସମାନ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଏ କ'ଣ ଲକ୍ଷ୍ମୀଙ୍କର କୋପ ଏବଂ ଅଭିମାନକୁ ଦର୍ଶାଉଛି ବୋଲି ଆପଣ ଭାବୁଛନ୍ତି କି?
ଜୟ ଜଗନ୍ନାଥ। ସୁନ୍ଦର ପ୍ରଶ୍ନଟିଏ ପଚାରିଲେ। ନରେଶ ସାର୍ ମଧ୍ୟ ବିଷୟରେ ଆଲୋଚନା କରିସାରିଲେଣି ଯେ କଥା ହେଉଛି, ଆମେ ଯଦି ପ୍ରକୃତିକୁ ଦେଖିବା, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ତେଣୁ ଆଷାଢ଼ ଶ୍ରାବଣ ସମୟରେ ବର୍ଷା ହେବା ଏଇଟା ସ୍ୱାଭାବିକ। ଆମର ପର୍ବ ସେଇ ଅନୁସାରେ ଆମର ପୂର୍ବପୁରୁଷମାନେ ଏମିତି ଖଞ୍ଜି ଦେଇଛନ୍ତି ଯେ ଯେଉଁଟାକି ଆମର ସେଇ ଅନୁସାରେ ବର୍ଷା ହେଉଛି। ବର୍ଷା ହେଉଛି କୃପାର ସ୍ମାରକ। ବର୍ଷା ଯେତେବେଳେ ହୁଏ ଆମେ ଆଶା କରୁ ଯେ ଏଇଟା ଭଗବାନ ଜଗନ୍ନାଥଙ୍କର କୃପା, କାହିଁକିନା ବର୍ଷା ହେଲେ ଧରିତ୍ରୀ ଶସ୍ୟ ଶ୍ୟାମଳା ହେବ, ମା ଆଉ ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ତେଣୁ ଏଇଟାକୁ ମୁଁ ସେ ଅର୍ଥରେ ନେଉନି, ମୁଁ ଭାବୁଛି ଏଇଟା ବରଂ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କର କୃପା ଯେ ଇଏ ପୃଥିବୀ ଶସ୍ୟ ଶ୍ୟାମଳା ହଉ, ସମସ୍ତେ ଭଲରେ ଖାଇ ପିଇକି ବଞ୍ଚନ୍ତୁ।
ଇଏ ତ ଗୋଟେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ଭଗବାନଙ୍କର କୃପାରେ ହିଁ ବର୍ଷା ହୁଏ ଏବଂ ବର୍ଷା ହିଁ ପ୍ରକୃତିରେ କୃଷି ଦିଏ ଏବଂ କୃଷି ଯାହାକି ମଣିଷର ଜୀବନ ଧାରଣ କରିବା ପାଇଁ ବା ସାମାଜିକ ଜୀବନକୁ ବଞ୍ଚାଇ ରଖିବା ପାଇଁ କୃଷି ମୁଖ୍ୟ ଅଙ୍ଗ। ନରେଶ ବାବୁ ଏଠି ଉପସ୍ଥିତ ଅଛନ୍ତି, ନରେଶ ବାବୁଙ୍କୁ ପଚାରିବା ପାଇଁ ଚାହିଁବି, ଏଇ ଯେଉଁ ଦେବୀଙ୍କର କୋପ ଏବଂ ଇନ୍ଦ୍ରଙ୍କର ବର୍ଷା, ୟାକୁ ଆମେ ପୌରାଣିକ ଦୃଷ୍ଟିରୁ କେମିତି ଦେଖିବା?
ଲୌକିକ ଦୃଷ୍ଟିରୁ ବିଚାର କଲେ ଆମେ ଦେଖିବା, ମହାଲକ୍ଷ୍ମୀ ଠାକୁରାଣୀ ହେରା ପଞ୍ଚମୀ ଦିନ ସମ୍ଭାଳି ନପାରି ତାଙ୍କର ବିରହ ଜ୍ୱାଳାକୁ ଯାଇଥିଲେ ଗୁଣ୍ଡିଚା ମନ୍ଦିରକୁ।
ସେଦିନ ବି ବର୍ଷା ହେଇଥିଲା।
ସେଦିନ ମଧ୍ୟ ବର୍ଷା ହେଇଥିଲା।
ବର୍ଷା ହେଇଥିଲା।
ତେଣୁ ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ତାଙ୍କର ଆଶାଟା ମେଣ୍ଟି ନେଇ ହଠାତ୍ କବାଟ ପଡ଼ିଗଲା, ମହାପ୍ରଭୁ ଖାଇ ବସିଲେ। ତେଣୁ କ୍ରୋଧ ତାଙ୍କର ବଢ଼ିଗଲା। ଧୀରେ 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 ସେ ହେରା ଗୋହିରୀ ସାହି ବାଟ ଦେଇକରି ଆସିଲେ। ତାଙ୍କର ମୁହଁ ଏଭଳି ରଙ୍ଗା ପଡ଼ିଯାଇଥିଲା, ଯାହାଫଳରେ ସେ କହିଲେ, ମୁଁ ଆଉ ଯେଉଁ ବଡ଼ଦାଣ୍ଡ ଦେଇ ଆସିଥିଲି ସେ ରାସ୍ତାରେ ନ ଯାଇ ମୁଁ ହେରା ଗୋହିରୀ ବାଟ ଦେଇକରି ଗଲେ। ସେଇଠୁ କ୍ରୋଧ ବଢ଼ିଲା। ତାପରେ ବାହୁଡ଼ା ଦଶମୀ ଦିନ ସେ ଆସିଲେ ଚାହାଣୀ ମଣ୍ଡପକୁ। ଗଜପତି ମହା ଚାହାଣୀ ମଣ୍ଡପରୁ ଆସିକରି ପହଞ୍ଚିଲେ ରଥ ପାଖରେ। ରଥ ପାଖରେ ମଧ୍ୟ ତାଙ୍କର ଭେଟ ହେଲା, ଲକ୍ଷ୍ମୀନାରାୟଣ ଭେଟ। ଏବଂ ସେଠି ମଧ୍ୟ ମହାପ୍ରଭୁ ଗୋଟେ ଆଜ୍ଞାମାଳ ଦେଲେ ଯେ ମୁଁ ଶୀଘ୍ର ଯିବି। କିନ୍ତୁ ବାହୁଡ଼ା ଦଶମୀ ଠାରୁ ଆଜି ହେଲାଣି ତ୍ରୟୋଦଶୀ ତିଥି, ଏ ପର୍ଯ୍ୟନ୍ତ ମହାପ୍ରଭୁ ବାହୁଡ଼ୁ ନାହାନ୍ତି। ତେଣୁ ତାଙ୍କର କ୍ରୋଧଟା ଧୀରେ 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 ବୃଦ୍ଧିପ୍ରାପ୍ତ ହେଉଛି ଏବଂ କ୍ରୋଧ ତ ନୁହଁ, ଇଏ ହେଉଛି ଅଭିମାନ।
ଇଏ ଅଭିମାନ ନିଶ୍ଚିତ ଭାବରେ ଏଠି ସୂଚନା ଦେବା ପାଇଁ ଚାହିଁବୁ, ଯେହେତୁ ପ୍ରତ୍ୟେକ ବର୍ଷ ପ୍ରଭୁଙ୍କର ଆଶୀର୍ବାଦରେ ଆମେ ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇକି ଥାଉ, ହୁଏତ ସେ ସମୟରେ ପଦ୍ମଶ୍ରୀ ରଜତ କର ଥିଲେ ଏବଂ ଶ୍ରୀମନ୍ଦିରର ପ୍ରାକ୍ତନ ପ୍ରଶାସକ ସ୍ୱର୍ଗତ ରବୀନ୍ଦ୍ର ନାରାୟଣ ମିଶ୍ର ଏଇ ମଞ୍ଚରେ ଏଇ ସ୍ଥାନରେ ବସିଥିଲେ।
ଆଣୁଛି।
ରାତି ପ୍ରାୟ 1:30 ହେବ ଏବଂ ଆମେ ଗୋଟେ ମଧ୍ୟାନ୍ତର ନୁହେଁ ତ ଆମେ କେହି କେହି ମଝିରେ ମଝିରେ ଉଠିକି ଯାଉ ସିଧା ପ୍ରସାରଣ ସମୟରେ ଟିକେ ବାହାରକୁ ଏବଂ କଥାବାର୍ତ୍ତା ହେବା ଭିତରେ ଗୋଟେ ଥଟ୍ଟାରେ ଥଟ୍ଟାରେ ଏମିତି ପରିହାସରେ ପଡ଼ିଗଲା କଥା ଏବଂ ଆମେ କୌତୂହଳ ବଶତଃ, ସେତେବେଳେ ଟିକେ ବୟସ ବି କମ୍ ଥିଲା, କୌତୂହଳ ବଶତଃ ସେଦିନ ରବୀନ୍ଦ୍ର ନାରାୟଣ ମିଶ୍ର ଏବଂ ରଜତ କରଙ୍କୁ କହିଲୁ, ଏ ମେଘ ତ ନାହିଁ, ଆଉ ମହାପ୍ରଭୁ ଯିବେ କ'ଣ ମନ୍ଦିରକୁ? ସେଇଥିପାଇଁ ବୋଧେ ମହାପ୍ରଭୁ ଅପେକ୍ଷା କରିଛନ୍ତି, ମହାପ୍ରଭୁ ଯାଉନାହାନ୍ତି। ପ୍ରାୟ ରାତି 1:30 ହେବ, କିନ୍ତୁ ମେଘମୁକ୍ତ ଆକାଶ ଥିଲା ଏବଂ ଆମ ଧାରଣା ହୁଏତ ଭୁଲ ପ୍ରମାଣିତ ହେଇଯିବ, ଆମେ ପରଫେକ୍ଟ ହେଇଯିବୁ, ଏ କଥା ହୁଏତ ଆମ ମନ ଭିତରେ ଥିଲା। କିନ୍ତୁ ଯେତେବେଳେ ମହାପ୍ରଭୁ ଆସି ହଂସପଟା ପାଖରେ ପହଞ୍ଚିଲେ ଏବଂ ଦେବୀ ସେଇ ଭେଟ ମଣ୍ଡପରେ ପହଞ୍ଚିଲେ ଏବଂ ଦେବୀଙ୍କୁ ଆରତି କରି ଦିଆଗଲା ଏବଂ ମହାପ୍ରଭୁ ଟାହିଆ ଲଗେଇ ଘଷା ବିଡ଼ିଆ ଲାଗି ହେଉଛି, ଆପଣ ବିଶ୍ୱାସ କରିବେ ନାହିଁ, ସେ ଦିନର କଥା ଆଜି ମନେ ପଡ଼ିଲେ ମୋ ଶରୀରରେ ଶିହରଣ ଆସୁଛି, ମୋ ରୋମ ଟାଙ୍କୁରି ଉଠୁଛି। ପ୍ରଚଣ୍ଡ ବର୍ଷା ଏବଂ ଏତେ ଜୋର ବର୍ଷା ଯେ ଆମ ସମସ୍ତଙ୍କ ଆଖିକୁ ଭିଜେଇ ଦେଲା ପରି ବର୍ଷା। ଆମେ ସୁଦୂର ଭୁବନେଶ୍ୱରରେ ଥାଉ ଏବଂ ଏଠି ଷ୍ଟୁଡ଼ିଓରେ ବସି ଆମ ଆଖିରେ ଲୁହ ଆସିଗଲା। ଆଧ୍ୟାତ୍ମିକତାର ଜଗତ ପ୍ରତି ଧୃଷ୍ଟତା କରି ଯେଉଁ ପ୍ରଶ୍ନ ଆମ ମନ ଭିତରେ ଆସିଥିଲା, ହୁଏତ ସେଦିନ ସେ ପ୍ରଶ୍ନର ସମାଧାନ ପ୍ରତ୍ୟକ୍ଷରେ ଭଗବାନ ଦେଇଦେଲେ। ଏମିତି କିଛି ଘଟଣା ଘଟେ ବୋଲି ଆପଣ ଗ୍ରହଣ କରନ୍ତି କି? ନରେଶ ବାବୁଙ୍କୁ ଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ, ଯେହେତୁ ମହାଲକ୍ଷ୍ମୀ ଠାକୁରାଣୀ ସେ ହେଉଛନ୍ତି ତ୍ରିଭୁବନେଶ୍ୱରୀ ଏବଂ ସେ ହିଁ ଅଷ୍ଟଚଣ୍ଡୀ କେମିତି ଶ୍ରୀକ୍ଷେତ୍ରକୁ ରକ୍ଷା କରିବେ, ସେ ସେଥିପାଇଁ ଗୌରୀଙ୍କୁ ପ୍ରାର୍ଥନା କରିଥିଲେ। ଗୌରୀ ମଧ୍ୟ ତାଙ୍କରି କଥାରେ ଅଷ୍ଟଚଣ୍ଡୀ ହେଇକରି ଏ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଉଛନ୍ତି। ଇଏ କ୍ଷେତ୍ରର ଅଧୀଶ୍ୱରୀ ସେ, ତେଣୁ ଏ କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର ହେଇଛି ତାଙ୍କରି ଯୋଗୁଁ। ତେଣୁ ସିଏ ମହାପ୍ରଭୁଙ୍କୁ ଟିକେ ଭିଜେଇ ଦେବା ପାଇଁ, ଟିକେ ତିନ୍ତେଇ ଦେବା ପାଇଁ, ଟିକେ ଚିଡ଼େଇ ଦେବା ପାଇଁ ହୁଏତ ଇଏ ଲୀଳା କରିଥିବେ। କାରଣ
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ମାଙ୍କର ଯେଉଁ ଅଭିମାନ, ଏ ଅଭିମାନ ହୁଏତ ଅଭିମାନର ଲୁହ ଆକାଶରୁ ଖସି ପଡ଼ୁଛି ବା ଇନ୍ଦ୍ରଙ୍କୁ ଯେଉଁ ନିର୍ଦ୍ଦେଶ ମହାଲକ୍ଷ୍ମୀ କରିଛନ୍ତି ଯେ ଆଜି ଏମିତି ବର୍ଷା କର, ଏମିତି ବର୍ଷା କର ଯେ ମହାପ୍ରଭୁ ମନ୍ଦିରକୁ ଆସିବା ପାଇଁ ଡରିବେ। ହୁଏତ ମହାପ୍ରଭୁ ଶଙ୍କିଯିବା ଲୋକ ନୁହନ୍ତି, ବର୍ଷାରେ ତିନ୍ତିକି ବି ପଳେଇଯିବେ।